ଓଡ଼ିଶା ଡ୍ରାଇଭର ମହାସଂଘର ଦହିତାଠାରେ ଚାଲିଛି ଷ୍ଟେରିଂ ଛାଡ଼ ଆନ୍ଦୋଳନ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଡେଙ୍ଗାଉସ୍ତା ଏବଂ ପାଟପୁର ଗ୍ରାମରେ ଚାଲିଛି ଓଡ଼ିଶା ଡ୍ରାଇଭର ମହାସଂଘ ଦହିତାର ଷ୍ଟେରିଂ ଛାଡ଼ ଆନ୍ଦୋଳନ। ଏହି ଆନ୍ଦୋଳନରେ ସଭାପତି ମଧୁସୂଦନ ନାୟକ, ଉପସଭାପତି ବିଜୟ କୁମାର ମାଦଳା, ସମ୍ପାଦକ ମିହିରି ସୁଆଁସିଆ ସହିତ ଓଡ଼ିଶା ମୋଟାରୀ ସାନଖେମୁଣ୍ଡି ଅଞ୍ଚଳର ସେହି ଡ୍ରାଇଭରରୁ ଉର୍ଦ୍ଧ୍ୱ ଡ୍ରାଇଭର, ସାନଖେମୁଣ୍ଡି ଅଞ୍ଚଳରେ 600 ଡ୍ରାଇଭରରୁ ଉର୍ଦ୍ଧ୍ୱ ଡ୍ରାଇଭର ଯୋଗ ଦେଇଥିଲେ। ଏହି ଆନ୍ଦୋଳନ ସକାଳ ସମୟ 7ଟାରୁ ଆରମ୍ଭ ହୋଇଛି ଏବଂ 10 ଦଫା ଦାବି ପୂରଣ ନହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ହେବ ବୋଲି କହିଛନ୍ତି ଡ୍ରାଇଭର ସଂଘର ସଭାପତି ମଧୁସୂଦନ ନାୟକ। ଦଫା ହେଲା, ପ୍ରଥମତଃ ଦୁର୍ଘଟଣା ବୀମା, ଦୁଇରେ 55 ବର୍ଷରୁ ଉର୍ଦ୍ଧ୍ୱ ଡ୍ରାଇଭରମାନଙ୍କୁ ଭତ୍ତା ପ୍ରଦାନ, ଜନସାଧାରଣରୁ ଶୋଷଣର ଶିକାର, ରାସ୍ତାରେ ପାର୍କିଂ ଏବଂ ଶୌଚାଳୟର ବ୍ୟବସ୍ଥା ଏବଂ ଅନ୍ୟାନ୍ୟ ସୁବିଧା ସୁଯୋଗ ଦେବା ପାଇଁ ରାସ୍ତାରୋକ କରିଛନ୍ତି। ରାସ୍ତାରେ ଚାରିଚକିଆ ଗାଡ଼ିରେ ଆସୁଥିବା ହଜାର ହଜାର ଯାତ୍ରୀ ଅସୁବିଧା ହୋଇଥିବା ସହିତ ରାସ୍ତାରେ ଆସୁଥିବା ଚାରିଚକିଆ ଯାନ ସହ ରାସ୍ତାରେ ଛିଡ଼ା ହୋଇଥିଲା।
ଆପଣଙ୍କ ପରିଚୟ?
ନମସ୍କାର, ଜୟ ଜଗନ୍ନାଥ। ମୀର ସୁଆଁସିଆ ଭାଇ ଆମର, ମୁଁ ବ୍ଲକ ସମ୍ପାଦକ ଦାୟିତ୍ୱ ତୁଲାଉଛି ମୁଁ।
କହିବେ, ଆଜି ଯେଉଁ ସାନଖେମୁଣ୍ଡି ଅଞ୍ଚଳ ଯେଉଁ ଡାକରା ଦିଆଯାଇଛି ଷ୍ଟେରିଂ ଛାଡ଼ ଆନ୍ଦୋଳନ, ସେ ବିଷୟରେ କ'ଣ ପ୍ରତିକ୍ରିୟା ରଖିବେ?
ଆମେ ଆଗରୁ ରାଜ୍ୟ ସଭାପତି ଆମର ଯେଉଁ ନିଷ୍ପତ୍ତି ନେଇଥିଲେ, 3 ମାସ ଆଗରୁ ଆମେ ସରକାରକୁ ଦାବି ରଖିଥିଲୁ। ସେ ହିସାବରେ ଆମର ସରକାର ମଧ୍ୟ ଆମ କଥା ଶୁଣୁନଥିଲେ। ବାରମ୍ବାର ବାରମ୍ବାର ସର୍ତ୍ତ ରଖି ଆମ ଦାବି ମାତ୍ର ଆଗକୁ 15, 10, 25 କହିକିରି ଆମକୁ ବାରମ୍ବାର ଠକି ଚାଲିଛନ୍ତି। ସେଥିପାଇଁ ଆଉ ସମୟ ନାହିଁ ଆମ ପାଖରେ। ଦୀର୍ଘ 4 ମାସ ହେଲାଣି ଏସବୁ ଚାଲିଛି, ଦଣ୍ଡଯାତ୍ରା, ପଦଯାତ୍ରା ସବୁ ହେଲା, ତାପରେ ମଧ୍ୟ ଶୁଣିଲେନି ସରକାର ଆମ ପାଖରେ ସମସ୍ତ। ତାପରେ ଆମେ
ଆଜ୍ଞା, କ'ଣ କହିବେ, କେତେ ଦିନ ଧରି ଦାବି ରଖିଛନ୍ତି ଆପଣ?
ସେମିତି କିଛି ଆମର କେତେ ଦିନ ବସିବୁ ଆମର କିଛି ସମ୍ଭାବନା ନାହିଁ। ଆମେ ତ ଡ୍ରାଇଭର ସମାଜରେ ଆମେ ତ ଏମିତି ଗାଡ଼ି ରଖିକି କେଉଁଠି ଖାଇବା ପିଇବା ଆମର ସମ୍ଭବ ନାହିଁ। ଏଥିପାଇଁ ସରକାର ଯଦି ଦୁଃଖ ଆମର ନ ଶୁଣିଲେ, ସେତେ ଦିନ ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ବସିକିରି ଏଇଠି ଆମେ ଆନ୍ଦୋଳନ କରିବୁ ଶାନ୍ତିପୂର୍ଣ୍ଣ ଭାବରେ।
ଆପଣଙ୍କ ଦାବି ନ ଶୁଣନ୍ତି, ତାହେଲେ କ'ଣ କରିବେ ଆପଣ ଆଗକୁ?
ଦାବି ନ ଶୁଣିଲା ପରେ ଆମେ ଜୋରଦାର ଆନ୍ଦୋଳନ କରିବୁ। ଏଠି ମଧ୍ୟ ବସିବୁ ରୋଡ଼ ଉପରେ। ଆମେ ଘରକୁ ନ ଯାଇକରି, ଆମେ ନ ଖାଇ ନ ପିଇକରି ସରକାର ପାଖରେ ଆମେ ଏତିକି ଗୌରବ କରୁଛୁ, ଆମେ ଭୋକରେ ମଧ୍ୟ ମରିବୁ, ଆମେ ରୋଡ଼ରେ ଆମେ ବସିବୁ, କିନ୍ତୁ ଆମେ ଦାବି ଆମର ଜଲ୍ଦି ପୂରଣ କରାଯାଉ।
ବହୁତ ବହୁତ ଧନ୍ୟବାଦ।
ମୋ ନାଁ ପ୍ରଫୁଲ୍ଲ କୁମାର ବେହେରା। ମୁଁ ସାନଖେମୁଣ୍ଡି ବ୍ଲକ ଡ୍ରାଇଭର ମହାସଂଘର ଉପଦେଷ୍ଟା ଭାବରେ କାର୍ଯ୍ୟ ଚଲାଉଛି ଏବଂ ସାତପାନି ଗୋପାଳପୁର ଗ୍ରାମ ପଞ୍ଚାୟତର ଆଡ଼ମିନ୍ ମଧ୍ୟ।
ଆଜ୍ଞା, କ'ଣ କହିବେ, ଆଜିର ଯେଉଁ ଷ୍ଟେରିଂ ଛାଡ଼ ଡାକରା ଦିଆଯାଇଛି, ଆନ୍ଦୋଳନ କରାଯାଏ, ସେ ବିଷୟରେ କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ ଭାଇ, ଆମର ସରକାରଙ୍କ ପାଖରେ ତିନି ତିନି ଥର ଦାବିପତ୍ର ଦେଲା ପରେ ମଧ୍ୟ ହେଲେ ଆମର କୌଣସି ପ୍ରକାର ଦାବିକି ସେମାନେ ପୂରଣ କରିନାହାନ୍ତି। ତେଣୁକରି ଆମେ ଆମର ଶେଷ ନିଷ୍ପତ୍ତି ନେଇଛୁ ଯେ ଆମେ ସମସ୍ତେ ଯେଉଁ ଓଡ଼ିଶା ଡ୍ରାଇଭର ମହାସଂଘ, ତା ସହିତ ଆମର 10ଟି ଡ୍ରାଇଭର ମହାସଂଘ ଏକଜୁଟ ହେଇକରି ଆମେ ଓଡ଼ିଶା ଡ୍ରାଇଭର ଏକତା ମହାମଞ୍ଚ ନାମରେ ଆଜି ଆମେ ଷ୍ଟ୍ରାଇକ୍ ଓହ୍ଲେଇଛୁ, ରାଜରାସ୍ତା ଓହ୍ଲେଇଛୁ ଭାଇ, ବୁଝିଲା ନାହିଁ? ତେଣୁକରି ଆମର ଦାବି ପୂରଣ ହେଲା ପର୍ଯ୍ୟନ୍ତ ଆମେ ରାଜରାସ୍ତାରୁ ହଟିବୁ ନାହିଁ।
ଆଜ୍ଞା, କେତେ ସମୟ ଧରି ଆପଣ ଦାବି ଡାକରା ଦେଇଛନ୍ତି?
ଦେଖନ୍ତୁ।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ସୁଶାନ୍ତ କୁମାର ବେହେରା। ଆମର ଗ୍ରାମ ହେଉଛି ଖଲିଙ୍ଗି। ଆଉ ଆମର ଡ୍ରାଇଭର ମହାସଂଘର ଆଜି ଯେଉଁ ମିଳନ ଅଛି, ଆମର 600 700 ଡ୍ରାଇଭର ଏକତା ହେଇକିରି ଦୁଇ ଭାଗ ହେଇକିରି ରହିଛୁ। ଆଉ ସରକାରକୁ ଆମେ ବିନମ୍ର ଅନୁରୋଧ କରୁଛୁ, ଆମର ଦାବିକି କେମିତି ପୂରଣ କରନ୍ତୁ। ରହୁଛି ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋର ପରିଚୟ ରହୁଛି ଆମର ଓଡ଼ିଶା ଡ୍ରାଇଭର ସଂଘର ଆମର ସାନଖଣ୍ଡର ଉପସଭାପତି ବିଜୟ କୁମାର ମାଦଳା।
ଆଜି କ'ଣ କାର୍ଯ୍ୟକ୍ରମ ରହିଛି ଆଉ କ'ଣ ପାଇଁ ଆଜି?
ଆମର ଯେଉଁ ଡ୍ରାଇଭର ମହାମଞ୍ଚ, ଏକତା ମହାମଞ୍ଚ ତରଫରୁ ଆମର ଯେଉଁ ଆମର ରାଜ୍ୟର ସଭାପତିମାନେ ଯେଉଁ ଆମକୁ ଆଦେଶ ଦେଇଛନ୍ତି, ଆଉ ଡ୍ରାଇଭର ସଂଘ ଆମେ ଆମର ନିଜର ନ୍ୟାଯ୍ୟ ଦାବି ପାଇଁ, ଆମର ସୁରକ୍ଷା, ସମ୍ମାନ, ଅଧିକାର ପାଇଁ ଆମେ ଆଜି ଷ୍ଟ୍ରାଇକ୍ କରୁଛୁ। ଷ୍ଟେରିଂ ଛାଡ଼ ଆନ୍ଦୋଳନ ଆମେ ରେଡ଼ି କରୁଛୁ।
କେତେ ଲୋକ ଆପଣଙ୍କ ସହିତ ଯୋଡ଼ିଛନ୍ତି, କେତେ ଡ୍ରାଇଭର ଭାଇ?
ଆମେ ଅଛନ୍ତି ଆମର ବ୍ଲକରେ ପ୍ରାୟ 700 800 ଡ୍ରାଇଭର ଭାଇ ଅଛନ୍ତି। ଆଉ ଆପଣ ଆମର ବ୍ଲକରେ ବର୍ତ୍ତମାନ ଆମେ ଦୁଇ ଭାଗରେ ବିଭକ୍ତ କରୁଛୁ। ଗୋଟେ ଆମର ସାନଖଣ୍ଡି ବ୍ଲକ ଗାନ୍ଧୀ ଛକଠାରେ, ଆଉ ଗୋଟେ ଆମର ଡେଙ୍ଗାସ୍ତଠାରେ। ଆଉ ଆଜି ଆମର ଡେଙ୍ଗାସ୍ତରେ ମଧ୍ୟ ପ୍ରାୟ 300ରୁ ଉର୍ଦ୍ଧ୍ୱ ଡ୍ରାଇଭର ଉପସ୍ଥିତ ଅଛନ୍ତି।
ଜନସାଧାରଣଙ୍କୁ କ'ଣ କହିବେ, ସରକାରଙ୍କ ଉପରେ କ'ଣ ଦାବି?
ନାଇଁ, ଜନସାଧାରଣଙ୍କୁ ଆମେ କହିବାର କାରଣ, ଏବେ ଦେଖନ୍ତୁ ଗାଡ଼ି ଗୋଟେ ଗଲା, ଆଗାମୀ ଦିନରେ ଷ୍ଟ୍ରାଇକ୍ କଲେ ଯେଉଁ ଜନସାଧାରଣ ଆମକୁ ଯେଉଁ ରୋକିକି ଯେଉଁ ବାଟରେ ଆମକୁ ମଧ୍ୟ ଡ୍ରାଇଭର ଭାଇମାନଙ୍କୁ ଗାଡ଼ିରେ ରଖି ହଇରାଣ କରୁଛନ୍ତି। ତେଣୁକରି ଜନସାଧାରଣଙ୍କୁ ଆମେ ଅନୁରୋଧ କରୁଛୁ, ଆମକୁ ଟିକେ ସହଯୋଗ କରନ୍ତୁ ଆଉ ଆମର ଦାବିଟା କେମିତି ଆମେ ସରକାର ପାଖରେ ଉପସ୍ଥାପନ କରୁ, ଆମ ପାଇଁ ଟିକେ ସହଯୋଗ କଲେ ବହୁତ।
ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।